ସବଜେକ୍ଟ ଉପରକୁ ଆସିବା। ଘଟଣା ହେଲା, ମୁଁ ଆସିକି ପଚାରିଲି ଏଇଠି। ହଁ, ବସିଯାଆନ୍ତୁ, ବସିଯାଆନ୍ତୁ। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, କାର୍ଯ୍ୟକ୍ରମ ଜୋରରେ ଆଗେଇବ ବର୍ତ୍ତମାନ। ଯିଏ ଯୋଉ ଜାଗାରେ ଅଛନ୍ତି, ମୋବାଇଲରେ ଡେଲି ଦେଖୁଛନ୍ତି, କାହିଁକି ସେ କଦଳୀକି ଏଇଟା ଦେଖେଇଛନ୍ତି ମତେ କହିଲେ, ଏଇଟା ମୋବାଇଲ ରଖୁନାହାନ୍ତି। ଇଏ ମୋବାଇଲରେ ଗୋଟେ ଭାରି ପ୍ରୋବ୍ଲେମ। ଆପଣ ଏଇଠି ଦେଖନ୍ତୁ, ମୁଁ ତ ମତେ ମୋବାଇଲରେ ଟିଭିରେ ଦେଖୁଛନ୍ତି, ଗୋଟେ କଞ୍ଚା ଆସିଛି, କେତେ ମଜା ନା ଏଠି ବି କରିକି, ତାପରେ ଫେସବୁକରେ ଲାଇଭ୍, ଇନଷ୍ଟାଗ୍ରାମ ଲାଇଭ୍, ୟୁଟ୍ୟୁବ ଲାଇଭ୍। ଆଜି ମୁଁ ତ ପୁରୁଣାଟା କାଲି କହିଥିଲ, ମୁଁ ତମକୁ କହିଥିଲି। ତେବେ ମୁଁ ଆସିକି ବୁଗୁଡ଼ା ବାବୁକୁ ଯେତେବେଳେ ପଚାରିଲି, ମୁଁ ଆସିକି ବୁଗୁଡ଼ା ବାବୁକୁ ଯେତେବେଳେ ପଚାରିଲି, ମୁଁ କହିଲି ଜାଗା ବାବଦକୁ ମତେ ଜଣେ କିଛି କୁହ, ଏ ବାବଦକୁ କଣ ଟିକେ ମୁଁ ଜାଣିବା ଲାଗି ଚାହେଁ। ମତେ କହିଲେ ସାରା ଓଡ଼ିଶାରେ ଯଦି ଦ୍ୱିତୀୟ ଅର୍କକ୍ଷେତ୍ର ଥାଏ, ସୂର୍ଯ୍ୟ ମନ୍ଦିର ଆମ ବୁଗୁଡ଼ାରେ ଅଛି, ବିରଞ୍ଚି ନାରାୟଣ ମନ୍ଦିର। ମୁଁ କହିଲି ଆଚ୍ଛା। ପଞ୍ଚଲିଙ୍ଗ ପୂଜା ପାଉଛନ୍ତି ବୁଧ କଲରେ, ସେଟା ଆମ ବୁଗୁଡ଼ାର। ଆଉ ଏଠି ଠାକୁରାଣୀ ଯାତ୍ରା ତମେ ଦେଖିବ, ମେନ୍ ରୋଡରେ ତମକୁ ଆଣିଲୁନି, ଯଦି ମେନ୍ ରୋଡରେ ଆଣିଥାନ୍ତୁ ତମେ ଏଇଠି ପହଞ୍ଚିବା ନାକି ରାତି 3ଟା ହେଇଯାଇଥାନ୍ତା। ଇଏ ହଉଛି ଆମ ଠାକୁରାଣୀ ଯାତ୍ରା। ମୁଁ କହିଲି ଏଠି ତ ତମର ବହୁତ ଗୁଡା କଥା ଅଛି, ବହୁତ ଗୁଡା ଜିନିଷ ଅଛି ବୋଲି ଏ ଜାଗା ନାଁଟା ପ୍ରଥମେ ରଜା ଦେଇଥିଲେ ବହୁତ ଗୁଡା। ତାପରେ ଲୋକ ବହୁତ ଗୁଡା କହିଲା ଲମ୍ବା ହେଲା, ସ୍ପିଡରେ କହିଲେ ବହୁତ ଗୁଡା, ବହୁତ ଗୁଡା, ଗୁଡା, ବୁଗୁଡା। ବହୁତ ଗୁଡାରୁ ଏ ଜାଗା ହେଇଛି ବୁଗୁଡା, କାରଣ ଏଇଠି ବହୁତ ଗୁଡା ଜିନିଷ ଅଛି। ମୋର ପରମ ସୌଭାଗ୍ୟ ଆଜି ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ପଞ୍ଚ ଠାକୁରାଣୀ ଯାତ୍ରା ଏବଂ ବୁଦ୍ଧଖୋଲ ଭଳିଆ ଜାଗାକୁ ମୁଁ ଆଜି ମୋ ପାଦ ପଡ଼ିଲା। ସର୍ବପ୍ରଥମେ ବୁଗୁଡା ମାଟିକି ମୋର ଘନିଷ୍ଠ ପ୍ରଣାମ। ଆଜି ବଳଦେବ ସ୍ୱାମୀ ଯାତ୍ରା କମିଟି ଆଗରୁ କଣ ହଉଥିଲା, ସେ ଏବେ ବନ୍ଦ ବାନ୍ଦ କରିକି ବର୍ଷେ 2 ବର୍ଷ ବହି ଟୋକା ଦଳ ଆରମ୍ଭ କରିଛନ୍ତି। କହୁଛନ୍ତି ଆମର ଲସ୍ ହେଇଛି, ତା ବାଦେ ବି ଆମେ ଛାଡ଼ିବୁ ନାହିଁ। ଏଇ ଭଲ ପାଇବାଟା ଆପଣମାନଙ୍କର ଏମିତି ସବୁବେଳେ ରହନ୍ତା, ଇଏ ଟୋକା ଏଇଠି ଆହୁରି 5000 ଚେୟାର ପକେଇଦେବା ସୁବିଧା କରିଦିଅନ୍ତେ। ମୁଁ ଆସିକି ପଚାରିଲି ତମ କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ, ଭାଇ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି? ମତେ କହିଲେ ପପୁ ଭାଇ କହିପାରିବେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ଆମର ଏଇଠି ଅନେକ କର୍ମକର୍ତ୍ତା, କମିଟି ପିଲା, ଆମେ ଜି ଜାନ ଦେଇକି କାମ କରୁଛୁ, ଝାଳ ନାଳ କରିକି ଲସ୍ କରିକି ତା ବାଦ ବି କରିଛୁ। ଆମେ ଜଣେ ଦି ଜଣଙ୍କ ନାଁ କେମିତି କହିବୁ? ତେଣୁ ଆମର ଏଠି ସମସ୍ତେ ସମାନ। ମୁଁ କହିଲି ଚମତ୍କାର, ସମସ୍ତ କମିଟିର ମେମ୍ବର ମାନଙ୍କ ପାଇଁ ଗୋଟେ ତାଳି ହଉ ପ୍ଲିଜ। ତାପରେ ମୁଁ ପଚାରିଲି, ଆରେ ସମସ୍ତଙ୍କ ଭିତରେ ଗୋଟେ ଘରର ଗୋଟେ ମୁରବୀ ଥାଆନ୍ତି, ଯୋଉମାନଙ୍କୁ ଟିକେ ମାନନ୍ତି, ସେମାନଙ୍କ ନାଁ ଟିକେ କୁହ। ନା ସିଏ ହଉଛନ୍ତି ଆମର ଚିତ୍ରସେନ ଭାଇ ଏବଂ ସୁଧାଂଶୁ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଭାରି ବଢିଆ କମିଟି, କେହି କାହାର କ୍ରେଡିଟ ନେବା ଲାଗି ଚାହୁଁନାହାନ୍ତି, ସମସ୍ତେ କହୁଛନ୍ତି ଆମେ ସମାନ। କମିଟି କଥା କହିଲି, ବିରଞ୍ଚି ନାରାୟଣଙ୍କ କଥା କହିଲି, ପଞ୍ଚଲିଙ୍ଗଙ୍କ କଥା କହିଲି, ପଞ୍ଚ ଠାକୁରାଣୀଙ୍କ କଥା କହିଲି, ଜାଗାକୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯୋଉ ପଇସା ଦେଇକି ଏଇଠିକି ଆଇଛୁ କଣ ମାଗଣା, ଆମେ କଣ ପାଣିରେ ମୁତିଛୁ କଣ, ଆମ କଥା କିଛି ନାହିଁ ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡବାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେର ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେଇମିତି ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି, ଟାଇମ ହବନି। ନା ନା, ମୋର ଇଚ୍ଛା ନା ନା, ମୁଁ ଦେଖ ନା, ମୁଁ ଓହ୍ଲେଇ ପଡ, ଟାଇମ ହବନି, କାହିଁ ଭିଡ଼, ମୁଁ ତା ଭିତରେ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ ପଳେଇବ ନା ନାଇଁ? ସେଇଥିପାଇଁ ଏଇଠୁ କହିଦେଲି, ନେଇଯିବେ ସମସ୍ତେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ବୁଗୁଡ଼ାର ବହୁତ ଗୁଡା ଟୋକା। ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ କି ନାହିଁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି ନା। 60, 65, 70 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତବେ କଣ ବେ ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ, ଆମ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ବୁଢା କିଏ? ଯୋଉମାନଙ୍କର ଛପର ଧଳା ହେଇଯାଇଛି, ନଡା ହ୍ୱାଇଟ।
ଦେ ଆର ବୁଢା ଆଉ ଯେତିକି କଳା ବାଳିଆ ସବୁ ଟୋକା, ମୋ ଭାଇମାନଙ୍କୁ ସବୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନଙ୍କ ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ ସବୁ, ଭଉଣୀମାନେ, ଭଉଣୀମାନେ ନାହିଁ, ହାତ ନାହିଁ। ଏଇ ଲୋ ଡରୁଛନ୍ତି ଲୋ ଭଉଣୀମାନେ, ହାତ ଦେଖ ସବୁ ଭଉଣୀମାନେ। ହଁ, ବାସ୍, ତମେ ଭଉଣୀ ପକେଇଦେଲ ହାତ। ଭାଇ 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 କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳେ ଟେକୁଛ। ଅତି ଲିଙ୍ଗ ଜ୍ଞାନ ନାହିଁ। ତେବେ ଯାହା ବି ହଉ, ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ନା ଅଛନ୍ତି, ସମସ୍ତଙ୍କ ଘରେ ପ୍ରାୟ ଥିବେ। ଯୋଉ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏ ଅଣ୍ଡା ସବୁ ହସି ଦଉଛନ୍ତି ରାଣ। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଡାକିକି ଥରେ ପଚାରିବେ, ତମ ଘରେ ଯୋଉ 2015 ପରେ ପିଲା ଜନ୍ମ ହୋଇଛନ୍ତି, ଏଗୁଡ଼ା ପିଲା? ସେ କହିବ, ନା, ଏଗୁଡ଼ା ଆମ ଘରେ ଶଳା ଜନ୍ତୁ ଗୋଟେ ଗୋଟେ ଜନ୍ମ ହଉଛନ୍ତି। ରାଣ ପକେଇ କହିବେ, ଯୋଉମାନଙ୍କର ଛୁଆ ଅଛି, ଛୋଟ ପିଲା, ସେଗୁଡ଼ା ଛୋଟ ପିଲା। ଆପଣ ଦେଖିବେ, ମାନେ ବୁଢା ବୁଢୀ ଯେମିତି ଜନ୍ମ ହେଇଛନ୍ତି, ବାପା ମା ମୋବାଇଲ ଖଣ୍ଡେ ଖର୍ଚ୍ଚ ଦଉଛନ୍ତି, ମିସ୍ କଲ, ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲେ ଆଉ ବଡ଼ ମାନେ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷ, ବାଳୁଙ୍ଗା ଟୋକା ମନେ ପକାନ୍ତୁ, ବାଳୁଙ୍ଗା ଟୋକା ମନେ ତ? ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଥିଲି ଟାଇଟେଲ ଗୀତ ଆଗରୁ, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଇଏ ଟୋକା ପଲ ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବଜେଇଲେ। ଶୁଣିଛନ୍ତି ନା କହିବି? କହିବି। ବାଳୁଙ୍ଗା ଟୋକାରେ ମନ୍ତ୍ର ଏଫ୍ ସାର୍ପ ମେଜର। ହିଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ ମାଲୋ? ଏଣା କଚାଡ଼ିକି ପଡି ହେଇଥାନ୍ତା। ହିଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ପରେ ନେକ୍ସଟ ସିନେମା କଲି ମୁଁ, ସୁପର ଡୁପର ହିଟ୍। ମୁଁ କହିଲି ମାଲ ମିଳିଗଲା, ଖାଇଲା ଛୁଆ ରଙ୍ଗ ଗୋଟେ ଜାଣିଗଲି ମାପ। ମୁଁ କହିଲି ବାଳୁଙ୍ଗା ଟୋକା, ତାପରେ ସାଙ୍ଗେ ସାଙ୍ଗେ କଲି ରଙ୍ଗିଲା ଟୋକା। ଆଉ ଦେଖିଛନ୍ତି ରଙ୍ଗିଲା ଟୋକା? ବିଦ୍ୟାନାରାୟଣ ଓଡ଼ିଶାରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚେଇ ଗଲି, ସିଏ ମୋ ଫିଲ୍ମରେ ଭିଲିଆନ। ହିରୋ କିଏ? ସେତେରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍ କି ନାହିଁ ଆପଣ ଜାଣିଛନ୍ତି। ମୁଁ ବୁଝିଗଲି ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍। ତାପରେ ଆଉ ଗୋଟେ ଟୋକା ଖୋଜିଲି। ମୁଁ କହିଲି, ଭାଇ, ଅଭଦ୍ର ଟୋକା। ମୁଁ କହିଲି, ନା ଶଳା ଶୋଧିବେ, ଏଇଟା ବେଶୀ ହେଇଯିବ ତ। ମୁଁ ଫାଷ୍ଟ ଭାବିଥିଲି ଦେବି ମାଷ୍ଟର ଘର ପୁଅ, ଆମ ପିଲା ଦୁବରେ ମୁତେନି। ମୁଁ ଏମିତି ଭାବିଥିଲି। ମୁଁ କହିଲି, ନା, ଏଗୁଡ଼ା ଭଲ ଭଲ, ଇଏ ଭଲ ଜିନିଷ ଦେଲେ ଇଡିଏଟ୍ ହିଟ୍, ଲଫର ହିଟ୍, କ୍ରିମିନାଲ ହିଟ୍। ମୁଁ ସେଠି ମାଷ୍ଟର ପୁଅ କରିବି, ଚାନ୍ସ ନାହିଁ। ମୁଁ କହିଲି ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍। ତାପରେ କଲି, ଭାଇ, ତମର କୋଉଠି ଫାଟିଗଲା ଏଇଠି? ଭାଇ ବାବୁ ଖସିଯିବ, ଚଢିଯାଅ ଚଢିଯାଅ। କିଏ କିଏ ସାଙ୍ଗେ ସାଙ୍ଗେ ଇଞ୍ଜିନିୟର ଉପରୁ। ଆହା ଟୁଙ୍ଗି ମରନ୍ତି ମେତେ ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚେକେଡ଼ା ତା ଚେକେଡ଼ା ତା ଚେକେଡ଼ା ତା ଚେକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ଖରା ନେଇଗଲା ନଡ଼ିଆ ତେଲ, କୋଉ ଖରା ନେଇଗଲା ନଡ଼ିଆ ତେଲ। ଶିଲ କାଇଁ ନଈକୂଳକୁ ଗାଧେଇ ଗଲି, ଶିଲ କାଇଁ ବାସନ ସାବୁନ ଲଗଉଥିଲି। ଏ ମାତ୍ରା ଟୋକା ଯେତେ ହାଟୁକି ମରନ୍ତି ମେତେ, ଏ ମାତ୍ରା ଟୋକା ଯେତେ ଯେତେ ହାଟୁକି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 ବଲ, ପାଣି ଖଲ ଖଲ, ପାଣି ଖଲ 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 ଖଲ, ନେଇଗଲା ମୋ ନଡ଼ିଆ।
ଭାଇଙ୍କ ପାଇଁ ଗୋଟେ ତାଳି। ମୁଁ ଏମିତି ପଳେଇ ପଳେଇ ବୋଲି ତିନି ଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ବୁଝ ନା, ଏଇଟା ଭିତିରିଆ କଥା, ଭିତିରିଆ। କାହିଁ ଦେଖ ଆସୁଛି, ଆସନ୍ତୁ ପରୀକ୍ଷା କରିକି ଦେଖିବା କାହିଁକି। ମୁହଁ ପାଖରେ ମୁଁ ବୁଝାଉଛି। ଅତ୍ୟଧିକ ଉତ୍ତପ୍ତ ତମ ପାଇଁ ଲାଷ୍ଟକୁ ଅଛି ନିଶା ନିଶା କାହିଁ ପଇସା ପଇସା ଆଗେ। ଆଜ୍ଞା, ହଁ? କାହାର 50 ଟଙ୍କା ଦେଇକି ଏଡ଼େ ବଡ଼ ପ୍ରଶ୍ନ? ମୁଁ ଖାଉଛି କି ନାହିଁ ପଚାରିଲେଣି। ୟା ପରେ ଆଉ 10 ଟଙ୍କା ଦେଇକି ତ ମତେ ବାପାର ଆଧାର କାର୍ଡ ମାଗିବ। ହଁ, ଅଭାବରେ ଅଛି ଛୁଆ, ଦାନ କରିଥାନ୍ତ। ଲୋକଙ୍କୁ କୋଉଠି ଅଟିଗଲି, ଫେର ମତେ ଡାଇଭର୍ଟ କରିଦେଲେ, ମୁଁ ଇଆଡ଼େ ସିଆଡ଼େ ପଳଉଛି। ହଁ, ଇଣ୍ଟରେଷ୍ଟିଂ। କଳାକାର ଦି ପ୍ରକାର, ଶୁଣ, ଏଇଟା ପରୀକ୍ଷାରେ ପଡ଼ିବ। ଗୋଟେ କଳାକାରକୁ କୁହାଯାଏ ଟାଉଟର କଳାକାର, ଟାଉଟ୍ରିଆ। ସେଗୁଡ଼ା କୋଉଗୁଡ଼ା? ମୋ ଭଳିଆ ଯୋଉଗୁଡ଼ା ଟିଭି ସିନେମାରେ ବାହାରୁଛନ୍ତି। ଆପଣ କେତେବେଳେ ସୁଟିଂ ଦେଖିବେ କୋଉଠି, 10 ମିନିଟ୍ ଖଣ୍ଡେ ଦେଖିଲା ପରେ ଆପଣ ଯଦି ଭଲ ସାଇଜର ପଥର କି ଇଟା ଥିବ, ମୁଣ୍ଡରେ ପିଟି ଦେବେ, ଏତେ ବିରକ୍ତ। ଗୋଟେ ଡାଇଲଗକୁ କହିବେ 20 ଥର, 22 ଥର, କଟ୍ କଟ୍ କଟ୍। କୋଉ ଶାଗ ଦେଢ଼ ପେଜ ଡାଇଲଗ ନା, ଡାଇଲଗ ଏଡ଼ିକିଟେ, ବାପା ମତେ ଖାଇବା ନେଇକି ଦିଅ, ବାସ୍। ସକାଳ 7ଟା ପାଖରୁ ସ୍କ୍ରିପ୍ଟ ଧରି ବୁଝୁ, ବାପା ମତେ ଖାଇବା ନେଇକି ଦିଅ, ବାପା ମତେ ଖାଇବା ନେଇକି, ବାପା ମତେ ଖାଇବା ନାଗି ଦିଅ, ବାପା ମତେ ଖାଇବା, ଚା ଟିକେ ଆଣି, ବାପା ମତେ ଖାଇ, ମଉସା ଭଲ। ଏମିତି 7ଟାରୁ 11ଟା ଯାଇ ବସିବେ। 11ଟା ବେଳକୁ ଡାଇରେକ୍ଟର ଆସିବ, ଏ କଣ ଡାଇଲଗ? ବାପା ମତେ ଖାଇବା ନେଇ ଦିଅ। ଲାଇଟ୍ କ୍ୟାମେରା ସବୁ ରେଡି, ଯିବା। Silence, roll camera, action. ଇ ଆର୍ଟିଷ୍ଟ, ବାପା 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 ମତେ ଖାଇଗଲେ। କୋଉଠି କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି?